ଆଜି ବିଧାନସଭା ଘେରାଉ କରିବ ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟରେ ବେରୋଜଗାରୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରୟାସ କରିବ ଯୁବ ମୋର୍ଚ୍ଚା। ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ତଥା ସାଂସଦ ପୁନମ ମହାଜନ। ରାଜ୍ୟର ବିଭିନ୍ନ ସ୍ଥାନରୁ ଯୁବ ମୋର୍ଚ୍ଚାର ସଦସ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରୁ ରାଲି ବାହାରି ଲୋୟର ପିଏମ୍ଜିରେ ପହଞ୍ଚିବ। ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଯେଭଳି ଭାବରେ ବିଧାନସଭା ଘେରାଉ କରିବା ପାଇଁ ବର୍ତ୍ତମାନ ବିଜେପି ଯୁବ ମୋର୍ଚ୍ଚା ପ୍ରସ୍ତୁତ ହୋଇ ଆସିଛି, କଣ ରହୁଛି ସେମାନଙ୍କର କାରଣ, କଣ ରହୁଛି ସେମାନଙ୍କର ଅଭିଯୋଗ?
ଦେଖନ୍ତୁ ଯୋଗମାୟା, ଆମେ ଅଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯେଉଁଠି କିଛି ସମୟ ଭିତରୁ ବାହାରିବ ରାଲି। ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଓଡ଼ିଶାର ବେକାର ଯୁବକ ଯୁବତୀ। କ'ଣ ରହିଛି ସେମାନଙ୍କର କାର୍ଯ୍ୟକ୍ରମ, କ'ଣ ପାଇଁ ରାଜ୍ୟ ସରକାରଙ୍କୁ ଚାପଗ୍ରସ୍ତ କରିବେ? ଆପଣମାନେ କେଉଁଠୁ ଆସିଛନ୍ତି, ଆପଣ କ'ଣ ପାଇଁ ଆଜି ରାଜ୍ୟ ସରକାରଙ୍କୁ ଚାପଗ୍ରସ୍ତ କରିବା ଘେରିବା ପାଇଁ ଯାଉଛନ୍ତି?
ସାର୍, ମୁଁ ବହୁତ ଆସିଛି। ଦେଖନ୍ତୁ, ଦୀର୍ଘ 19 ବର୍ଷ ଧରି ରାଜ୍ୟରେ ଯେଉଁ ସରକାର ଚାଲିଅଛି, ଏ ବିଜେଡ଼ି ସରକାର, ନବୀନ ପଟ୍ଟନାୟକର ସରକାର, ଏ ସରକାରର ସମୟରେ ଯେଉଁ ଅନ୍ୟାୟ, ଅତ୍ୟାଚାରିତା, ଦୁର୍ନୀତି, ଭ୍ରଷ୍ଟାଚାରିତା, ଏ ସରକାରର ଅରାଜକତା, ଅସହିଷ୍ଣୁତା, ମୁଖ୍ୟ କରି ସରକାରର ଯୁବକ ମାରଣା ନୀତି, ଗରିବ ମାରଣା ନୀତି, ଚାଷୀ ମାରଣା ନୀତି, ଆଉ ମୁଖ୍ୟ କଥା, ଅତି ମୁଖ୍ୟ କଥା ହେଲା ଏ ସରକାର ସମୟରେ ଯେଉଁ ଲୋକ ଆମ ଓଡ଼ିଶାର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁ ଦାଦନ ଭାବରେ ଯେଉଁ ଅଲଗା ରାଜ୍ୟକୁ ଯାଉଛନ୍ତି ଏବଂ ଅଲଗା ରାଜ୍ୟରୁ ଯିବା ଦ୍ୱାରା ସେ ନିର୍ଯାତିତ ହେଉଛନ୍ତି।
କିନ୍ତୁ ରାଜ୍ୟ ସରକାରଙ୍କର ଯୁକ୍ତି ହେଉଛି ଯେ ସେମାନେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ସଫଳ ହେଇଛନ୍ତି।
ସଫଳ କ'ଣ ଯଦି ସଫଳ, ଆମ ଏଠୁ ଗାଁରୁ ଧର ଆମେ ଭଦ୍ରକରୁ ଆସିଛୁ। ଭଦ୍ରକରୁ ଆମ ଗାଁରେ ଧର 1000 ପିଲା ଅଛନ୍ତି, ଆମ ବ୍ଲକରେ 1000 ପିଲା ଅଛନ୍ତି। 1000 ପିଲାରୁ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ କିଛି ବି ନାହିଁ। ଗୋଟିଏ ଥିଲା ଆମ ଧାମନଗର ଛକରେ ଗୋଟେ ଜମି ଦେବା ପାଇଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୋଦି ସରକାର ଗୋଟେ ଜମି ଦେବା ପାଇଁ ସେ 19 କୋଟି ଟଙ୍କା ଦେଲେ ଗୋଟେ ବୟନ ଶିଳ୍ପ ହେବା ପାଇଁ। କିନ୍ତୁ ଧାମନଗର ଛକରେ ଆମର ନବୀନ ସରକାର ଜମି 200ରୁ 217 ଏକର ଜମି ଅଛି, କିନ୍ତୁ ଆମକୁ ଗୋଟେ ସେ ମାଗିଲେ 70-75 ଏକର ଜମି ଦେବା ପାଇଁ, କିନ୍ତୁ ସେ ଜମି ବି ଆମକୁ ଦେଲେନି।
ଓକେ, ସରକାର କହୁଛନ୍ତି ଯାହା ତାକୁ କାମରେ ପ୍ରତିଫଳିତ ହେଉନି। ଏବେ ଆଜି ଆସୁଛନ୍ତି ପୁନମ ମହାଜନ, ଯିଏ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାନେତ୍ରୀ। ଆପଣମାନେ କେତେ ଉତ୍ସାହିତ ତାକୁ ନେଇକି?
ଆମର ରାଷ୍ଟ୍ରୀୟ ସଭାନେତ୍ରୀଙ୍କ ସ୍ୱାଗତ ପାଇଁ ଆମେ ବହୁତ ଉତ୍ସାହିତ, ଆଉ ପୁରା ଯୁବା ମୋର୍ଚ୍ଚା ରାଜ୍ୟ ତରଫରୁ ତାଙ୍କୁ ସ୍ୱାଗତ ଜଣାଯିବ। ଯେଉଁ ନବୀନ ସରକାର ଆମର ପ୍ରତି ଦୁର୍ନୀତି କରିଛି, ଯେ ଯୁବକମାନେ ଦାଦନ ଖଟିବା ଆଉ ପଢ଼ା ଲେଖା ହେଇ କରିବି ତାଙ୍କର ପାଇଁ କିଛି ବି ସରକାର ନେଇ କରି ଅସ୍ତବ୍ୟସ୍ତ ହେଇଯାଉଛି ଆଉ ଅଶାନ୍ତି ସୃଷ୍ଟି ହେଇଛି, ତାର ବିରୋଧରେ ଆମେ ବିଧାନସଭା ଘେରାଉ କରି କରି ଆମର ରାଜ୍ୟ ସଭାପତିର ନେତୃତ୍ୱରେ ଆମର ରାଷ୍ଟ୍ରୀୟ ସଭାନେତ୍ରୀର ସ୍ୱାଗତ କରିବୁ ଆଉ ଆମର ବିକ୍ଷୋଭ ପ୍ରଦର୍ଶନ ଆମେ ବିଧାନସଭା ସାମ୍ନାରେ।
ଓକେ, ଯୋଗମାୟା, ଯାହା ଯୁବକମାନଙ୍କର ପ୍ରତିକ୍ରିୟା, ସେମାନେ ରାଜ୍ୟ ସରକାରଙ୍କୁ ଚାପଗ୍ରସ୍ତ କରିବେ। ରାଜ୍ୟ ସରକାରଙ୍କ କ'ଣ ପାଇଁ ରାଜ୍ୟ ସରକାର 19 ବର୍ଷ ଧରି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି ତାର ଜବାବ ମାଗିବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଏ ଯେଉଁ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯେଉଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ, ତାହା ସଫଳ ହେଇନାହାନ୍ତି ବୋଲି ଏମାନେ ଅଭିଯୋଗ କରୁଛନ୍ତି। ଆଉ ସେଇ ଅଭିଯୋଗକୁ କାର୍ଯ୍ୟରେ ପରିଣତ କରିବା ପାଇଁ, ତା ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ଏମାନେ ପ୍ରୟାସ କରୁଛନ୍ତି। ଯୋଗମାୟା,
ବହୁତ ବହୁତ ଧନ୍ୟବାଦ ମନୋଜ, ସମସ୍ତ ସୂଚନା ପାଇଁ ଏବଂ ସିଧାସଳଖ ଚିତ୍ର ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ ପ୍ରତିନିଧି ମନୋଜ ଜେନା।